ବ୍ରହ୍ମପୁର ସହରରେ ଚାଞ୍ଚଲ୍ୟ। ଗୋସାଣୀ ନୂଆଗାଁ ସଦାନନ୍ଦ ବିହାରରେ ରହୁଥିବା ଜଣେ 7 ବର୍ଷର ବାଳକ ଆୟୁଷର ନିଖୋଜ ପଛରେ ଲୋମହର୍ଷକ ଖୁଲାସା ପଦାକୁ ଆସିଛି। ଆୟୁଷର ଅପହରଣ ପରେ ହତ୍ୟା କରାଯାଇଥିବା ସ୍ୱୀକାର କରିଛି ଅଭିଯୁକ୍ତ। ତାରାତାରିଣୀ ପାହାଡ଼ରେ ପଥରରେ ଛେଚି ହତ୍ୟା କରିଥିବା ସ୍ୱୀକାର କରିଛି ଅଭିଯୁକ୍ତ। ବ୍ରହ୍ମପୁର ସଦାନନ୍ଦ ବିହାରରୁ ଆୟୁଷ ଅଂଶୁମାନକୁ ଅପହରଣ କରିଥିଲା ଦେବାଶିଷ ପଣ୍ଡା। ଗତକାଲି ଅପହରଣକାରୀ ଦେବାଶିଷ ପଣ୍ଡାକୁ ଗିରଫ କରିଥିଲା ପୋଲିସ। ଜାନୁଆରୀ 12ରେ ଘଟଣା ଘଟିଥିଲା। ଦେବାଶିଷର ଘର ଯାଜପୁର ଅଞ୍ଚଳରେ ହୋଇଥିବା ପୋଲିସ ସୂଚନା ଦେଇଛି। ଗତକାଲି ଛତ୍ରପୁର ପାଖରୁ ଦେବାଶିଷଙ୍କ ରକ୍ତଭିଜା ସାର୍ଟ ସହିତ ଆୟୁଷର I card ମଧ୍ୟ ଜବତ କରାଯାଇଥିଲା। ସଦାନନ୍ଦ ବିହାରରେ ରହୁଥିବା ନିରୁପମା ଆଚାର୍ଯ୍ୟଙ୍କ ପୁଅ ଆୟୁଷ ଏକ ଘରୋଇ ଇଂଲିଶ ମିଡିୟମ ସ୍କୁଲରେ ଷ୍ଟାଣ୍ଡାର୍ଡ 1ରେ ପଢୁଥିଲା।
ଆଶିଷ ଯେଉଁ ଅପହରଣ ହେଇଥିଲା, ସେ ଟିମ୍ ଧରିକି ଆସିଛନ୍ତି। ଆମର ଡୁଙ୍ଗୁରି ବାଟାଲିୟନ ଯେଉଁଟା ସସ୍ପେକ୍ଟ କରାହେଇଥିଲା, ତାକୁ ଧରିକି ଆସିଛନ୍ତି ଏବଂ ତାକୁ ଆମେ ପଚରା ଉଚରା କମ୍ପ୍ଲିଟ୍ ହେଇନି। ଆମେ ଯିବୁ ସ୍ପଟକୁ, ଦେଖିବୁ ଅନ୍ୟାନ୍ୟ ଯେଉଁ ଫର୍ମାଲିଟି ଅଛି।
କୋଉଠି ଅଛି ତାରାତାରିଣୀ?
ସେ ତାରାତାରିଣୀ ମନ୍ଦିର ପାଖରେ କେଉଁଠି ଅଛି, ଆମକୁ ଡିଟେଲ୍ସ ଆପଣଙ୍କୁ ଦେବୁ। ଅଭିଯୋଗ ଆସିଥିଲା ସେ ଅପହରଣ କରି ନେଇଯାଇଛି ବୋଲିକି ତା ପିଲାକୁ, ସେ ଆମର ଯେଉଁ ଆଶିଷକୁ ଅପହରଣ, ତା ମା ଅଭିଯୋଗ କରିଥିଲା ଥାନାରେ। ସେ ଆମର ଅଭିଯୋଗ 363 IPCରେ ଗୋଟେ କେସ୍ ହେଇଥିଲା ଏବଂ ଘଟଣା ଆପଣଙ୍କୁ ଡିଟେଲ୍ସ ଆପଣଙ୍କୁ ପରେ ଦେବୁ, କ'ଣ ସେ କହୁଛି।
ଅନ୍ୟାନ୍ୟ ଖବରକୁ ଆସିବା। ସଂରକ୍ଷଣ କ୍ଷମତା ମହୋତ୍ସବ ସକ୍ଷମ 2019 ଭବନରେ ତୈଳ ଏବଂ ଗ୍ୟାସ ସଂରକ୍ଷଣ ସଚେତନତା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ସକ୍ଷମ 2019କୁ ଉଦ୍ଘାଟନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଜିଠୁ ଫେବୃଆରୀ 15 ଯାଏଁ ଦେଶବ୍ୟାପୀ ଚାଲିବ ଏହି କାର୍ଯ୍ୟକ୍ରମ। ତୈଳ ଓ ଗ୍ୟାସ ସଂରକ୍ଷଣ ନେଇ ଶପଥ ପାଠ କରାଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଶକ୍ତି ସଂରକ୍ଷଣ କ୍ଷେତ୍ରରେ ସମସ୍ତଙ୍କର ଭୂମିକା ରହିଛି ବୋଲି କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ତୈଳ ଓ ଗ୍ୟାସ ସଂରକ୍ଷଣ ନେଇ ସଚେତନତା ଗାଡ଼ିର ଶୁଭାରମ୍ଭ ମଧ୍ୟ କରିଛନ୍ତି କେନ୍ଦ୍ରମନ୍ତ୍ରୀ।
ପେଟ୍ରୋଲିୟମ ଜାତ ଦ୍ରବ୍ୟଗୁଡ଼ିକୁ PCRA ଦ୍ୱାରା ସବୁ ବର୍ଷ ଜାନୁଆରୀ 16ରୁ ଆମେ ଆସିବା ପୂର୍ବରୁ ଜାନୁଆରୀ ଶେଷ ପର୍ଯ୍ୟନ୍ତ ଗୋଟିଏ ପକ୍ଷ ପାଳନ କରାଯାଉଥିଲା। ମୋତେ ଲାଗିଲା ପରବର୍ତ୍ତୀ ସମୟରେ 15 ଦିନର ଇଏ ବଡ଼ ଅଭିଯାନ ଦେଶକୁ ବୁଝେଇବା ପାଇଁ, ଦେଶକୁ ମନେ ପକେଇବା ପାଇଁ ପର୍ଯ୍ୟାପ୍ତ ନୁହେଁ। ତେଣୁ ମୋର ଅନୁରୋଧ ଥିଲା PCRAକୁ, ୟାକୁ ଆପଣ ବଢ଼େଇକି ଏକ ମାସ ପର୍ଯ୍ୟନ୍ତ କରନ୍ତୁ। ଆଉ ୟାର ସୀମା, ୟାର ପରିଧି କେବଳ ସଂରକ୍ଷଣ ସ୍କୁଲ ପିଲାମାନେ ବୁଝିଲେ ହେବନି। କର୍ମକାଣ୍ଡରେ ୟାକୁ ସୀମିତ ନ ରଖି ୟାକୁ ଏକ ଲୋକ ଆନ୍ଦୋଳନରେ ପରିଣତ କରିବା ଯୋଜନା କରାଯାଉ।
ଭୁବନେଶ୍ୱର ବରମୁଣ୍ଡା ପଡ଼ିଆରେ ଚାଲିଥିବା କୃଷି ଓଡ଼ିଶା କାର୍ଯ୍ୟକ୍ରମର ଆଜି ଦ୍ୱିତୀୟ ଦିନ। କାର୍ଯ୍ୟକ୍ରମରେ ଚାଷୀଙ୍କର ଆୟ ଦୁଇଗୁଣ କରିବା, ଅତ୍ୟାଧୁନିକ ଜ୍ଞାନକୌଶଳରେ ଚାଷ, କୃଷି କ୍ଷେତ୍ରରେ ଦକ୍ଷତା ବୃଦ୍ଧି, ମହିଳା ଚାଷୀଙ୍କ ଭୂମିକା ଉପରେ ଚାଲିଛି ମାନସ ମନ୍ଥନ। ଚାଷୀମାନେ କାର୍ଯ୍ୟକ୍ରମରେ ସାମିଲ ହୋଇ ନିଜର ସମସ୍ୟା ସମ୍ପର୍କରେ କୃଷି ବିଶେଷଜ୍ଞ ଏବଂ କୃଷି ବୈଜ୍ଞାନିକଙ୍କ ସହିତ ମତ ବିନିମୟ କରୁଛନ୍ତି। ଦିନ 10ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଆଲୋଚନା ଚାଲୁଥିବା ବେଳେ ଅପରାହ୍ନ 2ଟାରୁ ରାତି 9ଟା ପର୍ଯ୍ୟନ୍ତ ପ୍ରଦର୍ଶନୀ ମଣ୍ଡପ ଲୋକଙ୍କ ପାଇଁ ଖୋଲା ରହୁଛି। କୃଷି ଓଡ଼ିଶା କାର୍ଯ୍ୟକ୍ରମରେ ଉନ୍ନତମାନର ଚାଷ କରିବା ପାଇଁ କୃଷି ସରଞ୍ଜାମ, ଉନ୍ନତ ମାନର ପନିପରିବା, ଗାଈ, ଛେଳି, କୁକୁଡ଼ା ପାଳନ ସମେତ କୃଷି ଏବଂ ପ୍ରାଣୀଜ ସମ୍ପଦ ପ୍ରଦର୍ଶିତ ହେଉଛି। ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା ସହିତ କାଳିଆ ଯୋଜନାକୁ ପ୍ରଶଂସା କରିଥିଲେ। ଏବେ ଆସି ପହଞ୍ଚି ଏକ ଗୁରୁତ୍ୱପୂର୍ଣ୍ଣ ଖବର। ଆଜି ଓଡ଼ିଶା ଶିକ୍ଷକ ପ୍ରବେଶିକା ପରୀକ୍ଷା OTET ହେଉଛି। ତେବେ ପରୀକ୍ଷା ଚାଲିଥିବା ବେଳେ ଆସିଛି ପ୍ରଶ୍ନପତ୍ର ଲିକ୍ ଅଭିଯୋଗ। ପରୀକ୍ଷା କେନ୍ଦ୍ରରେ ଜଣେ ପରୀକ୍ଷାର୍ଥୀ ଉତ୍ତର ସିଟ୍ ପାଇଥିବା ଅଭିଯୋଗ ଖବର ଆସିବା ପରେ ତନାଘନା ଚାଲିଛି। ଘଟଣା ବାବଦରେ ଅନୁଧ୍ୟାନ ଚାଲିଛି ବୋଲି କହିଛନ୍ତି ବୋର୍ଡ ସମ୍ପାଦକ। ମୋଟ 50ଟି କେନ୍ଦ୍ରରେ 1,12,000 ପରୀକ୍ଷାର୍ଥୀ ପରୀକ୍ଷା ଦେଉଛନ୍ତି। 50ଟି କେନ୍ଦ୍ରରେ ପରୀକ୍ଷା ଦେଉଛନ୍ତି 1,12,000 ପରୀକ୍ଷାର୍ଥୀ। ଏକ ବଡ଼ ଖବର ଆସି ପହଞ୍ଚିଛି। ଆଜି ଓଡ଼ିଶା ଶିକ୍ଷକ ପ୍ରବେଶିକା ପରୀକ୍ଷା OTET ହେଉଛି। ତେବେ ପରୀକ୍ଷା ଚାଲିଥିବା ବେଳେ ପ୍ରଶ୍ନପତ୍ର ଲିକ୍ ଅଭିଯୋଗ ଆସିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ଏକ ବଡ଼ ଅଭିଯୋଗ ଆସୁଛି, ପ୍ରଶ୍ନପତ୍ର ଲିକ୍ ଅଭିଯୋଗ ଆସିଛି, ପ୍ରକୃତରେ କେତେ ସତ୍ୟାସତ୍ୟ ରହିଛି?
ଦେଖନ୍ତୁ, ନିହାତି ଏବେ ବର୍ତ୍ତମାନ ଯାହା ସୂଚନା ରହିଛି ଯେ OTET ପରୀକ୍ଷାର ପ୍ରଶ୍ନପତ୍ର ଲିକ୍ ହୋଇଯାଇଛି ଏବଂ ଏଭଳି ମଧ୍ୟ ସୂଚନା ଆସି ପହଞ୍ଚିଛି ଏବଂ ପ୍ରମାଣ ସ୍ୱରୂପ ହ୍ୱାଟ୍ସଆପରେ ବର୍ତ୍ତମାନ ଭିଡିଓ ମଧ୍ୟ ଏକ ଫଟୋ ମଧ୍ୟ ଭାଇରାଲ ହେଲାଣି, ଯାହାକି ପ୍ରଶ୍ନ ପତ୍ର ନୁହେଁ ବରଂ ଉତ୍ତର ପ୍ରଶ୍ନ ସହିତ ଉତ୍ତରର ମଧ୍ୟ ଏକ ପେପରରେ ଲେଖାଯାଇଥିବା ଏକ ଫଟୋ ମଧ୍ୟ ଭାଇରାଲ ହେଲା ଏବଂ ସେଥିରେ ଏ ସଂକ୍ରାନ୍ତରେ ଆମେ ବୋର୍ଡର କର୍ତ୍ତୃପକ୍ଷଙ୍କ ସହିତ କଥା ହେଲୁ, ବୋର୍ଡ ସମ୍ପାଦକ ସହିତ କଥା ହେଲୁ ଏବଂ ବୋର୍ଡ ସମ୍ପାଦକ ପରୋକ୍ଷରେ ଏହାକୁ ଏକ ପ୍ରକାର ସ୍ୱୀକାର କରିଛନ୍ତି ଏବଂ ସେ କହିଛନ୍ତି ଏଇଭଳି ଘଟଣା ଆମ ନଜରକୁ ଆସିଛି ବା ଏଇଭଳି ସୂଚନା ଆମ ନଜରକୁ ଆସିଛି ଏବଂ ଆସିଲା ପରେ ଆମେ ଇନକ୍ୱାରି ଆରମ୍ଭ କରିଛୁ, ପ୍ରିଲିମିନାରୀ ଇନକ୍ୱାରି ଆରମ୍ଭ ହେଇଛି ବା ପ୍ରାଥମିକ ଅନୁସନ୍ଧାନ ଆରମ୍ଭ ହେଇଛି। ଦେଖୁଛନ୍ତି ଯେ ବାସ୍ତବିକ ଏଥିରେ କେତେ ସତ୍ୟତା ରହିଛି। କିନ୍ତୁ ଯାହା ବର୍ତ୍ତମାନ ସ୍ଥିତି ରହିଛି, ଏବେ ତ ଆମେ ବୋର୍ଡ କାର୍ଯ୍ୟାଳୟରେ ହିଁ ଅଛୁ ଏବଂ ବୋର୍ଡ କାର୍ଯ୍ୟାଳୟରେ ହିଁ ଏବେ ହିଁ ଓଟିଇଟି ର ପରୀକ୍ଷା ଚାଲିଛି। ଅନେକ ପରୀକ୍ଷାର୍ଥୀ ପରୀକ୍ଷା ଦେଉଛନ୍ତି ଏବଂ ପରୀକ୍ଷା ସରିଲା ପରେ ବାହାରିଲା ପରେ ପରୀକ୍ଷା କେନ୍ଦ୍ରରୁ ସେମାନଙ୍କ ସହିତ ଆଲୋଚନା ନିହାତି ଭାବେ କରିବୁ ଯେ ବାସ୍ତବିକ ଯୋଉ ଉତ୍ତର ସିଟ୍ ଆମ ପାଖରେ ରହିଛି ସେଇ ଅନୁସାରେ ପ୍ରଶ୍ନ ଆସିଛି କି। ଯଦି ତାହା ହେଇଥିବ ତେବେ ନିହାତି ଏବେ ଏକ ବହୁତ ବଡ ବିଭ୍ରାଟ ପୁଣି ଥରେ ସାମ୍ନାକୁ ଆସିବ। ଯଦି ଆମେ ପରୀକ୍ଷା କଥା କହିବା, ପରୀକ୍ଷା ଆଜିଠୁ ଆରମ୍ଭ ହେଲା ଏବଂ 2,12,100 217 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଉଛନ୍ତି ଏବଂ 250ଟି କେନ୍ଦ୍ର ଏଥିପାଇଁ ଓଡ଼ିଶାରେ କରାଯାଇଛି ଏବଂ ଏହି ପରୀକ୍ଷା ପାଇଁ ଅନେକ ଆଶା ରଖିଥିଲେ ପରୀକ୍ଷାର୍ଥୀ ମାନେ। ତେଣୁ ପରୀକ୍ଷାରେ କୃତକାର୍ଯ୍ୟ ହେଲେ ସେମାନଙ୍କର ବିଭିନ୍ନ କ୍ଷେତ୍ରରେ ନିଯୁକ୍ତି ସେମାନଙ୍କ ପାଇଥାନ୍ତେ। ତେଣୁ ଯଦି ବିଭ୍ରାଟ ସୃଷ୍ଟି ହେଉଛି ଏବଂ ଯଦି ପ୍ରଶ୍ନପତ୍ର ଲିକ୍ ହେଉଛି, ନିହାତି ଭାବେ ପରୀକ୍ଷାର୍ଥୀ ମାନଙ୍କ ଉପରେ ଏହାର ବହୁତ ବଡ ପ୍ରଭାବ ପଡିବ ଏବଂ ସିଧାସଳଖ ଦାୟୀ ଏଥିପାଇଁ ରହିବେ ବୋର୍ଡ କର୍ତ୍ତୃପକ୍ଷ। କାରଣ ଏତେ ସବୁ ସୁରକ୍ଷା ବ୍ୟବସ୍ଥା ପରେ, ଏତେ ସବୁ ହବ୍ ହେଲା ପରେ, ସିସିଟିଭି ନଜର ରହିଲା ପରେ, ପୋଲିସର ପ୍ରୋଟେକ୍ସନ ପରେ ମଧ୍ୟ ପ୍ରଶ୍ନପତ୍ର କିଭଳି ଲିକ୍ ହେଲା ଏବଂ ପରୀକ୍ଷା କେନ୍ଦ୍ରରେ।
ତାହା ମଧ୍ୟ ତଦନ୍ତ କରାଯିବ। ଧନ୍ୟବାଦ ନଭେଶ ଅଧିକ ସୂଚନା ପାଇଁ। ନଭେଶ ମହାନ୍ତି ଯାହା ସୂଚନା ଦେଉଥିଲେ ଯେ ଆଜି ଓଡ଼ିଶା ଶିକ୍ଷକ ପ୍ରବେଶିକା ପରୀକ୍ଷା ଓଟିଇଟି ଚାଲିଛି। ତେବେ ପରୀକ୍ଷା ଚାଲିଥିବା ବେଳେ ଆସିଛି ପ୍ରଶ୍ନପତ୍ର ସହିତ ଉତ୍ତର ଖାତାର ଫଟୋ। ତେବେ ପରୀକ୍ଷା କେନ୍ଦ୍ରରେ ଜଣେ ପରୀକ୍ଷାର୍ଥୀ ଉତ୍ତର ସିଟ୍ ପାଇଥିବା ଅଭିଯୋଗ କରିଛନ୍ତି। ପୁଣି ଥରେ ଆସିବା ସେ ଖବରକୁ। ଭୁବନେଶ୍ୱର ବରମୁଣ୍ଡା ପଡ଼ିଆରେ ଚାଲିଥିବା କୃଷି ଓଡ଼ିଶା କାର୍ଯ୍ୟକ୍ରମର ଆଜି ହେଉଛି ଦ୍ୱିତୀୟ ଦିନ ଏବଂ ଦ୍ୱିତୀୟ ଦିନ ସମ୍ପର୍କରେ ଅଧିକ ସୂଚନା ପାଇଁ ବରମୁଣ୍ଡା ପଡ଼ିଆରେ ଅଛନ୍ତି ଆମ ପ୍ରତିନିଧି ଅଜେଶ ମଲ୍ଲିକ। ଅଜେଶ, କୃଷି ଯେଉଁଭଳି ଭାବରେ କାର୍ଯ୍ୟକ୍ରମ କରାଯାଇଛି କୃଷି ଏବଂ କୃଷକଙ୍କ ପାଇଁ, କେତେ କୃଷକ ଲାଭବାନ ହେଉଛନ୍ତି ଏବଂ ବର୍ତ୍ତମାନ କେତେ ଖୁସି ଅନୁଭବ କରୁଛନ୍ତି ସମସ୍ତେ?
ଦେଖନ୍ତୁ ଲକ୍ଷ୍ମୀନାରାୟଣ, ଆମେ ଯଦି କହିବା ଆଜି ଯେଉଁ କୃଷି ଓଡ଼ିଶା ଦ୍ୱିତୀୟ ଦିନ ରହିଛି, ଆଜିର ମୁଖ୍ୟ ପ୍ରସଙ୍ଗ ରହିଛି ଯେ କୃଷିର ଆୟକୁ କିଭଳି ଭାବେ ଦ୍ୱିଗୁଣିତ କରାଯିବ, ସେ ପ୍ରସଙ୍ଗରେ ଏଠାରେ ଆଲୋଚନା ହେଉଛି। ମୁଖ୍ୟତଃ ଦୁଇଟି ଭାଗରେ କୃଷି ମେଳାକୁ ବିଭକ୍ତ କରାଯାଇଛି। ଗୋଟେ ହେଉଛି ସେମିନାର କରାଯାଉଛି ଗୋଟେ ପଟେ, ଅନ୍ୟ ପଟେ ହେଉଛି କୃଷି ପ୍ରଦର୍ଶନୀ। ବର୍ତ୍ତମାନ ଆମେ ଅଛୁ ଓଡ଼ିଶା ସରକାରଙ୍କର ପ୍ରାଣୀ ସମ୍ପଦ ବିଭାଗର ଯେଉଁ ଷ୍ଟଲ୍ ହେଇଛି, ଏଠାରେ ଯେଉଁ କୃଷି ସମ୍ପଦ ବିଭାଗ ଯେଉଁ ଷ୍ଟଲ୍ ଗୁଡ଼ିକ ହେଇଛି, ଆମେ ସେଠାରେ ଅଛୁ। ଯେଉଁ ପ୍ରାଣୀ ସମ୍ପଦର ଯେଉଁ ଗୋପାଳନ ପାଖରୁ ଆରମ୍ଭ କରି ଅନ୍ୟାନ୍ୟ ଚାଷ ସମ୍ପର୍କିତ ଯେଉଁ ଷ୍ଟଲ୍ ଗୁଡ଼ିକ ଅଛି, ଆମେ ସେଇଠାରେ ଅଛୁ। ସେଠାରେ ଚାଷୀମାନେ ମଧ୍ୟ ଏଠାରେ ଆସି ପହଞ୍ଚନ୍ତି ଏବଂ ସେମାନେ ମଧ୍ୟ ବୁଝୁଛନ୍ତି, ବିଶେଷ କରି ଗୋପାଳନ ବା ଦୁଗ୍ଧ ଚାଷରୁ କିଭଳି ସେମାନେ ଇନକମ୍ କରିବେ କିମ୍ବା ଅନ୍ୟ ଯେଉଁ ଚାଷ ରହି ସେଥିରୁ ସେମାନେ କିଭଳି ଭାବେ ଚାଷ ଦୁଇ ପଇସା ଲାଭ କରିବେ, ସେ ସଂକ୍ରାନ୍ତ ଷ୍ଟଲ୍ରେ ବୁଝୁଛନ୍ତି ଏବଂ ଷ୍ଟଲ୍ରେ ଯେଉଁମାନେ ରହିଛନ୍ତି ସେମାନେ ମଧ୍ୟ ବୁଝାଉଛନ୍ତି ତାଙ୍କୁ କିଭଳି ଭାବେ ଆୟକୁ ଦ୍ୱିଗୁଣିତ କରିହେବ। ଆମେ ସେ ସଂକ୍ରାନ୍ତରେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଜଣେ ସେ କୃଷି ପ୍ରାଣୀ ସମ୍ପଦ ବିଭାଗର ଜଣେ କର୍ମଚାରୀ ଅଛନ୍ତି। କ'ଣ କହିବେ ଆପଣ ଯେଉଁ ଷ୍ଟଲ୍ କରିଛନ୍ତି, ମୁଖ୍ୟତଃ ଏ ଷ୍ଟଲ୍ରେ ଆପଣ କ'ଣ ଲୋକମାନଙ୍କୁ କ'ଣ ବୁଝାଉଛନ୍ତି ଏବଂ ଯେଉଁ ମୁଖ୍ୟତଃ ଆପଣଙ୍କ ବିଷୟବସ୍ତୁ ରହିଛି ଯେ ଚାଷୀର ଆୟକୁ ଦ୍ୱିଗୁଣିତ କରିବା ପାଇଁ?
ମୁଁ ଡକ୍ଟର ରଞ୍ଜିତ ସାମନ୍ତରାୟ, CDPO Nuapada. Actually ସରକାରଙ୍କର ଏଇଟା ଗୋଟେ ଉତ୍ତମ ପଦକ୍ଷେପ। ଏଠି ଦେଖନ୍ତୁ, କିଛି ବିଦେଶୀ ଗାଈ ନାହିଁ, ସବୁ ଦେଶୀୟ ଉତ୍କଳୀୟ ଗାଈ ଅଛନ୍ତି। ଆପଣଙ୍କର ଖରିଆର ହେଉଛି ନୂଆପଡ଼ା ଜିଲ୍ଲାର ଗାଈ, ଆପଣଙ୍କର ଘୁମସରୀ ହେଉଛି ଗଞ୍ଜାମର ଗାଈ, ମୋଟୁ ହେଉଛି କୋରାପୁଟର ଗାଈ, ସାହିହଲ ହେଉଛି ଏ ଦେଶର ଗାଈ, ବିଞ୍ଝାରପୁର ହେଉଛି ଯାଜପୁରର ଗାଈ। ଏହାର ଉଦ୍ଦେଶ୍ୟ ହେଉଛି ଯେ ଆମର ଭାରତ ହେଉଛି ଦୁଗ୍ଧ ଉତ୍ପାଦନରେ ପ୍ରଥମ, ଏଇଟା ବହୁତ ବର୍ଷ ଧରି ଚାଲିଛି। ଏଥିରେ ଦେଶୀ ଗାଈଙ୍କର ଦୁଗ୍ଧଟା ଅଧିକା ହେଉଛି ବିଦେଶୀ ଗାଈ ଅପେକ୍ଷା, ଏବଂ ସ୍ୱାଧୀନତା ପରଠୁ ଦେଶୀୟ ଗାଈଙ୍କ ସଂଖ୍ୟାଟା ବିଶେଷ ଭାବରେ ଯେତିକି ବଢ଼ିବା କଥା ବଢ଼ିପାରିନି ଲୋକ ସଂଖ୍ୟାକୁ ନେଇକରି। ତେଣୁ ଆମର ପଦକ୍ଷେପ ହେଉଛି, ଯଦି ଗୋଟେ ୱାଇଲ୍ଡ ଆନିମଲ୍ ଲସ୍ ହେଇଯାଉଛି, ଧରନ୍ତୁ ଇଣ୍ଡିଆନ୍ ଚିତା ଆମର ପୃଥିବୀରୁ ଲୋପ ପାଇଗଲା 1955 ମସିହାରେ, ତାହେଲେ ଆମକୁ ଇକୋଲୋଜିକାଲ ଇମ୍ବାଲାନ୍ସ ହେଉଛି। କିନ୍ତୁ ଗୋ ପ୍ରତି ଏଟା ଯଦି ଲସ୍ ହେଇଯିବ, ତାହେଲେ ଆମର ଇକୋଲୋଜିକାଲ ଇମ୍ବାଲାନ୍ସ ହେବ, ଇକୋନୋମିକ ଇମ୍ବାଲାନ୍ସ
ସରକାରଙ୍କର ଆଭିମୁଖ୍ୟ ରହୁଛି ଯେ ଚାଷୀମାନଙ୍କର ଆୟକୁ ଦ୍ୱିଗୁଣିତ କରୁ। ଏଇ ଯେଉଁ ଚାଷ କଲେ ଚାଷୀଟା ଲାଭ ପାଇପାରିବ ଆପଣଙ୍କ ମତରେ?
ନିଶ୍ଚିତ ଭାବରେ। କାରଣ ଆମର ଯେଉଁ ବର୍ତ୍ତମାନ କାଳିଆ ଯୋଜନା ମଧ୍ୟ ଯେଉଁ ଭାବରେ ଯେଉଁ ଯେତିକି ଆମକୁ ପ୍ରୋତ୍ସାହନ ଦିଆହେବ, ସେଇଟା ମଧ୍ୟ ଯେଉଁ ଗାଈ ଗୋରୁକୁ ସେମାନେ ଘାସ ଖାଦ୍ୟ ବା ବାଡ଼ିରେ କିଛି କରିପାରୁନାହାନ୍ତି, ସେଇଟା ମଧ୍ୟ ଡାଇରେକ୍ଟଲି ସାହାଯ୍ୟ ହେବ। ଏବଂ ଏଇ ଯେଉଁ ଦେଶୀ ଗାଈ ଛୋଟ ଦେଖୁଛନ୍ତି ଲୋକମାନେ କହୁଛନ୍ତି, ତାର ଉଦ୍ଦେଶ୍ୟ ହେଉଛି ଆମ ପ୍ରଜାତି ହେଉଛି ଛୋଟ। ଇଏ କ୍ଷୀର 1.5 ଲିଟର ଦିନକୁ ଦିଏ, ସେ 4 ଲିଟର ଦିଏ ବିଞ୍ଝାରପୁରୀ, ସେ ଆମର ଘୁମସରୀ 2.5 ଲିଟର ଦିଏ। ଏସବୁ କଥା ନୁହେଁ, କଥା ହେଉଛି ଯେ ଏଇମାନଙ୍କ ଦ୍ୱାରା ହିଁ ଦେଶର ଦୁଗ୍ଧ ଉତ୍ପାଦନ ପ୍ରଥମ ହେଇଛି ଏବଂ ଚାଷୀମାନଙ୍କର ଇନକମଟା ଦ୍ୱିଗୁଣିତ ହେବ ନିର୍ଦ୍ଧାର୍ଯ୍ୟ।
ନିଶ୍ଚିତ ଭାବେ ଯାହା ଶୁଣୁଥିଲେ ପ୍ରତିକ୍ରିୟା, କାରଣ ଏଇ ଯେଉଁ ଚାଷୀମାନେ ମଧ୍ୟ ଏଟାକୁ ଆସୁଛନ୍ତି, ସେମାନେ ମଧ୍ୟ ଚାଷ ସମ୍ପର୍କରେ ପଚାରି ବୁଝୁଛନ୍ତି। ଆମେ କି ଚାଷୀଙ୍କର ମଧ୍ୟ ପ୍ରତିକ୍ରିୟା ନେବା। କ'ଣ କହିବେ, ଆପଣ ଆସୁଛନ୍ତି ଏଠାରେ କ'ଣ ମୁଖ୍ୟତଃ ଆପଣମାନେ କ'ଣ ସବୁ ବୁଝୁଛନ୍ତି, ଏଇଆକୁ କେତେ ଦୂର ଫଳପ୍ରଦ ଆପଣ ଭାବୁଛନ୍ତି?
ଏ କୃଷକ ମାନେ ମତ ବିନିମୟଟା ଏଇଟା ନିହାତି ଦରକାର, କାରଣ ଗ୍ରାମାଞ୍ଚଳରେ ବି ଏ ପ୍ରକାର କାର୍ଯ୍ୟକ୍ରମ ହେବା ଦରକାର। ମୁଁ ଆସିଛି ଆମର ଘୁମୁସରୀ ବ୍ରିଡର ସୋସାଇଟିରୁ। ଆପଣ ଜାଣିଥିବେ ଏ ଗାଈର ଗୋଟେ ଏତେ ମହତ୍ଵ ଅଛି, ଆର ମୂତ୍ର ହଉ, ଆର ଆମର ଗୋବର ହଉ, ଯେ କ୍ଷୀର ହଉ, ଯେଉଁଟାକୁ A2 milk, ଯେଉଁ ଇଣ୍ଟରନ୍ୟାସନାଲ ମାର୍କେଟରେ ଆର ରେଟ୍ ବହୁତ ମାତ୍ରାଧିକ।
ମାତ୍ର ଯେହେତୁ ଏରା ଲୋପ ପାଉଛି, ରାଷ୍ଟ୍ରୀୟ ଗୋକୁଳ ମିଶନ ବର୍ତ୍ତମାନ ସ୍କିମ୍ ମାଧ୍ୟମରେ ଏ କ୍ଷୀରକୁ ମାନେ ମାର୍କେଟରେ କରାଗଲା, ମାନେ ଆପଣ ଯେଉଁ ଚାଷୀ 40 ଟଙ୍କା ପାଉଛି, ଏହାର ଇଣ୍ଟରନ୍ୟାସନାଲ ମାର୍କେଟ ରେଟ୍ ହେଉଛି 80 ଟଙ୍କାରୁ 100 ଟଙ୍କା। ସେଥିପାଇଁ ଏ ପ୍ରକାର କାର୍ଯ୍ୟକ୍ରମ ନିହାତି ଗୋଟେ ଚାଷୀ ପାଇଁ ମାନେ ଫଳପ୍ରଦକ।
ନିଶ୍ଚିତ ଭାବେ ଯାହା ଶୁଣୁଥିଲେ ଚାଷୀଙ୍କର ପ୍ରତିକ୍ରିୟା, କାରଣ ଏଇଭଳି ସେମାନେ ଏଠାରୁ ଚାଷ ସମ୍ପର୍କ ପଚାରି ବୁଝୁଛନ୍ତି ଏବଂ ଯେହେତୁ ଏମାନେ ଯଦି ସେ ପ୍ରଣାଳୀ ଯେଉଁ ଉପଯୋଗ କରିବେ ନିଶ୍ଚିତ ଭାବେ।
ଚାଷ ସମ୍ପର୍କରେ ଅନେକ ସୂଚନା ପାଉଛନ୍ତି। ଧନ୍ୟବାଦ ଅଜେଶ, ଅଧିକ ସୂଚନା ପାଇଁ, ଆଲୋଚନା ପାଇଁ। ଆପଣ ଦେଖୁଥିଲେ ବରମୁଣ୍ଡା ପଡ଼ିଆରେ ଯେଉଁଭଳି ଭାବରେ ଆଜି ଦ୍ୱିତୀୟ ଦିନ, ସେଥିପାଇଁ ମଧ୍ୟ ଆଜିର ଆଲୋଚନା ସମ୍ପର୍କରେ, ଆଲୋଚନା ଚକ୍ର ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି ଅଜେଶ ମଲ୍ଲିକ।